ସବୁଠୁ ହାଇପ୍ରୋଫାଇଲ ସିଟ୍ ଭବାନୀପୁର ଏବଂ ଆମେ ଗତକାଲିଠାରୁ ମଧ୍ୟ ଦେଖାଉଛୁ କେମିତି ଏଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ଆଜି ସକାଳେ ଯେତେବେଳେ ଟିଏମସି କର୍ମୀ ଏବଂ ବିଜେପିର ଏଜେଣ୍ଟଙ୍କ ଭିତରେ ଯେତେବେଳେ ସାମ୍ନାସାମ୍ନି ବା ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଆଜ୍ ୟୁଜୁଆଲ୍ ଟିଏମସିର କହିବା କଥା ହେଉଛି ସେମାନଙ୍କୁ କାହିଁକି ପେନ୍ ପେପର ସହିତ ଭିତରକୁ ଆଲାଉ କରାଯାଉଛି। ସେପଟେ ବିଜେପି କର୍ମୀଙ୍କର ବା ଏଜେଣ୍ଟମାନଙ୍କର କହିବା କଥା ହେଲା ସେମାନଙ୍କ ପାଖରେ ପରମିଶନ ରହିଛି, ସେମାନଙ୍କ ପାଖରେ ପାସ୍ ରହିଛି, ଯେଉଁଥିପାଇଁ ସେମାନେ ଭିତରକୁ ଯାଉଛନ୍ତି, ଯେଉଁଥିପାଇଁ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ଜାଗାରେ ସୃଷ୍ଟି ହୋଇଥିଲା। ଏବଂ ଯେହେତୁ ସେ ସମୟରେ ସକାଳ ବେଳା ସମୟ ରହିଥିଲା, ସୁରକ୍ଷାକର୍ମୀ ଟିକେ କମ୍ ରହିଥିଲେ, ହୁଏତ ଏଇଭଳି ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ ତାପରେ ଆପଣ ଦେଖନ୍ତୁ, ଇଏ ଗୋଟେ ଅଭେଦ୍ୟ ଦୁର୍ଗ ସୁରକ୍ଷାରେ ପରିଣତ ହୋଇଛି। ମୁଁ କ୍ୟାମେରା ପର୍ସନ ହେମନ୍ତଙ୍କୁ କହୁଛି ଦେଖେଇବେ ଆପଣଙ୍କୁ। ଦେଖନ୍ତୁ କିଭଳି ଭାବରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଏଇଠୁ ହିଁ ଆଗକୁ କୌଣସି କାହାକୁ ବି ଭିତରକୁ ଛଡ଼ାଯାଉ ନାହିଁ। ସମସ୍ତ ଯଦି ଆମେ କହିବା ମିଡ଼ିଆ ଯେଉଁମାନେ ରହିଛନ୍ତି ସମସ୍ତଙ୍କୁ ବାହାରେ ରଖାଯାଇଛି ଏବଂ ଏଇ ଜାଗାରେ ହିଁ ଆନାଉନ୍ସ କରାଯିବ ଏବଂ ଆନାଉନ୍ସ ପରେ ହିଁ ଜଣାପଡ଼ିବ କେତେ ରାଉଣ୍ଡ ସୁଦ୍ଧା କ'ଣ ହେଉଛି। ଆପଣ ଦେଖନ୍ତୁ ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି ଭାବରେ କରାଯାଉଛି। ବାକି ରହିଲା ପଶ୍ଚିମବଙ୍ଗର ଯଦି ଆମେ କଥା କହିବା ପୁରାପୁରି, ତାହେଲେ ପଶ୍ଚିମବଙ୍ଗର ଇଏ ହେଉଛି ହାଇପ୍ରୋଫାଇଲ ସିଟ୍। ଦେଖନ୍ତୁ, ଖାସ କରି ନଜର ରହିଛି ସମସ୍ତଙ୍କର ନନ୍ଦୀଗ୍ରାମ ଏବଂ ଭବାନୀପୁର ଉପରେ ଏବଂ ଭବାନୀପୁରରେ ମମତା ତାଙ୍କର ଗଡ଼ ବଜାୟ ରଖିପାରୁଛନ୍ତି ନା ନାହିଁ। କାରଣ ଦେଖନ୍ତୁ, 2021 କଥା ଯଦି ଆମେ କହିବା ତାହେଲେ ଭବାନୀପୁର ମମତା ହାରିଯାଇଥିଲେ, ପରେ ବାଇ ଇଲେକ୍ସନରେ ସେ ବିଜୟ ଲାଭ କରିଥିଲେ। କିନ୍ତୁ 2026ରେ ଯେହେତୁ ଇଏ ଗୋଟେ ସମ୍ମାନର ପ୍ରଶ୍ନ ଉଭୟ ଶୁଭେନ୍ଦୁ ଅଧିକାରୀ ଏବଂ ମମତା ବାନାର୍ଜୀଙ୍କ ପାଇଁ, ତ ନିହାତି ଭାବରେ ଇଏ ହେଉଛି ବେଶ ହାଇପ୍ରୋଫାଇଲ ସିଟ୍। ତେଣୁ ଇଏ ସିଟ୍ରେ କିଏ ବାଜିମାତ କରୁଛି ତା ତ ବଡ଼ କଥା। ଆଉ ରହିଲା ବଙ୍ଗର କିଲାକୁ କିଏ ବଞ୍ଚେଇବ। ଦେଖନ୍ତୁ, ଯେତେବେଳେ 2011 ବାମପନ୍ଥୀ ସରକାରକୁ ଉପାଡ଼ିକି ମମତା ବାନାର୍ଜୀ ସରକାରକୁ ଆସିଲେ, ଯେଉଁ ଯେଉଁ ପ୍ରସଙ୍ଗକୁ ନେଇକି ମମତା ବାନାର୍ଜୀ ଆସିଥିଲେ, ଯାହା ବିରୋଧୀଙ୍କର କହିବା କଥା ହେଲା ମମତା ବାନାର୍ଜୀ ସେଇ ସେଇ ଜିନିଷ ସେ କରୁଛନ୍ତି। ଯେତେବେଳେ ବଙ୍ଗାଳ ଇଲେକ୍ସନ ପାଇଁକା ଯେତେବେଳେ ୟୁପିଏ ସରକାର ରହିଥିଲା, ସେତେବେଳେ ମମତା ଯେତେବେଳେ ଥିଲେ ସେତେବେଳେ କ୍ୟାବିନେଟ୍ ମିନିଷ୍ଟର, ସେତେବେଳେ ଇଏ ସେଣ୍ଟ୍ରାଲ ଫୋର୍ସ ସେ ମାଗ କରିଥିଲେ, ମାଗିଥିଲେ କି କେମିତି ଇଲେକ୍ସନ ଗୁଡ଼ିକ ସଫଳତା ସହିତ ହେବ, ଖାସ କରି ଯେଉଁ ଭଲନେରେବଲ୍ ଏରିଆ ଅଛି। କିନ୍ତୁ ଦେଖନ୍ତୁ, 2026ରେ ସେଇ ମମତା ବାନାର୍ଜୀ ଏ କେନ୍ଦ୍ରୀୟ ଫୋର୍ସର ମୁତୟନକୁ ନେଇ ଅନେକ ବବାଲ କରିଛନ୍ତି, ଏସ୍ଆଇଆର୍କୁ ନେଇକି ମଧ୍ୟ ଅନେକ ପ୍ରସଙ୍ଗ ଉଠେଇଛନ୍ତି। ତେଣୁ ଇଏ ଦେଖନ୍ତୁ, ଯାହା ବି ରହିଥିଲା ସବୁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଇଭିଏମ୍ରେ ତ ସବୁକିଛି ସିଲ୍ ହେଇସାରିଛି। 8ଟାରୁ ପୋଷ୍ଟାଲ ବ୍ୟାଲେଟ୍ର ଗଣତି ଆରମ୍ଭ ହେବ ଏବଂ ତାପରେ ଧୀରେ ଧୀରେ ଗୋଟେ ଗୋଟେ ରାଉଣ୍ଡ ପରେ ହିଁ ଜଣାପଡ଼ିବ କି ମାନେ ବଙ୍ଗାଳର ସ୍ଥିତି କ'ଣ ରହୁଛି। ସମସ୍ତଙ୍କ ନଜର ରହିଛି କି ବଙ୍ଗାଳର ସିଟ୍ କିଏ ହାତ ହେଉଛି। କିନ୍ତୁ ଦେଖନ୍ତୁ, ଇଏ ହେଉଛି ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି। ଇଏ ହେଉଛି ସେକ୍ସପିୟର ସରାନୀ ରୋଡ କହୁଛନ୍ତି, ବେଶ ଗୁରୁତ୍ୱପୂର୍ଣ୍ଣ ରୋଡ, କାରଣ ଏଇ ଯେଉଁ ଆପଣ ବାଉଣ୍ଡରୀ ଦେଖୁଛନ୍ତି ଏ ଭିତରେ ହିଁ ହେଉଛି ସାଖାବତ ମେମୋରିଆଲ ଗାର୍ଲସ ହାଇସ୍କୁଲ, ଯେଉଁଠି ଭବାନୀପୁର ପାଇଁ କାଉଣ୍ଟିଂ କରାଯାଉଛି। ଆପଣ ଦେଖିପାରୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଏ। କାଲି ଯେତେବେଳେ ଆମେ ଆସିଥିଲୁ ଏଠି କଭରେଜ କରିବା ପାଇଁ, ସେ ଆମକୁ ଭିତରକୁ ଛଡ଼ାଯାଇଥିଲା। କିନ୍ତୁ ଆଜି ସୁରକ୍ଷା ଦୃଷ୍ଟିରୁ ଖାସ କରି ସକାଳେ ଯେଉଁ ଇନସିଡେଣ୍ଟ ଘଟିଗଲା, ସେ ଇନସିଡେଣ୍ଟ ପରଠାରୁ ହିଁ ସମ୍ପୂର୍ଣ୍ଣ ଭାବରେ କୁ ବନ୍ଦ କରାଯାଇଛି।
ନିଶ୍ଚିତ ରୂପେ ହାଇ ପ୍ରୋଫାଇଲ ଆସନ ରହୁଛି ଭବାନୀପୁର ଏବଂ ସେଠି ମତଗଣନା ଏବଂ ସେ ଭବାନୀପୁର ହିଁ ନିର୍ଦ୍ଧାରଣ କରିବ। ଗୋଟେ ପଟେ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳର ନେତା ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଉଭୟଙ୍କ ମଧ୍ୟରେ ଯେତେବେଳେ ଫାଇଟ୍ ହେଉଛି ତ ନିଶ୍ଚିତ ରୂପେ ହାଇ ପ୍ରୋଫାଇଲ ଆସନରେ ଯେଉଁଠି ମତଗଣନା ଚାଲିଛି ସୁରକ୍ଷା କଡ଼ାକଡ଼ି ହେବା ସ୍ୱାଭାବିକ କଥା। ନୀଳିମା, ଆମେ ଫେରିବୁ ଆପଣଙ୍କ ପାଖକୁ। ଆମେ ବର୍ତ୍ତମାନ ଆପଣଙ୍କୁ ନେଇଯାଉଛୁ ପଶ୍ଚିମବଙ୍ଗର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହଳଦିଆ। ସେଠି ଯେଉଁ ମତଗଣନା କେନ୍ଦ୍ର ହୋଇଛି ସେଠି ଅଭିଜିତ ମୋ ସହଯୋଗୀ ମଧ୍ୟ ସେଠୁ ଯୋଡ଼ି ହୋଇଛନ୍ତି। ଅଭିଜିତ, ସକାଳୁ ସକାଳୁ ଆପଣ ବର୍ତ୍ତମାନ ସେଠି ଯେଉଁ ଚିତ୍ର ଆମ ସାମ୍ନାକୁ ଆଣୁଛନ୍ତି, ଏ ଅଞ୍ଚଳ ପୁରା ଇଲାକାରେ ଆପଣ ଯେତେବେଳେ ଇଲେକ୍ସନ ଚାଲିଥିଲା ପ୍ରଥମ ପର୍ଯ୍ୟାୟ, ସେତେବେଳେ ଆପଣ ଏଠି ପୁରା ସବୁ ନିର୍ବାଚନ ମଣ୍ଡଳୀ ବୁଲିଥିଲେ ଏବଂ ଏଠି ଏବେ ମତଗଣନା ହେବାକୁ ଯାଉଛି, ଯେଉଁଠିକି ବହୁତ ସଂଖ୍ୟାରେ ଓଡ଼ିଶାରୁ ନେତାମାନେ ଯାଇ ପ୍ରଚାର କରୁଥିଲେ। ଏବଂ ହଳଦିଆର ଯେଉଁ ମତଗଣନା କେନ୍ଦ୍ର ରହିଛି ସେଠି କେମିତି ରହିଛି ବର୍ତ୍ତମାନ ସ୍ଥିତି, ପ୍ରସ୍ତୁତି କେମିତି ଆପଣ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି, ଏଜେଣ୍ଟମାନେ ଯେଉଁ କାଉଣ୍ଟିଂର ଏଜେଣ୍ଟମାନେ ପହଞ୍ଚିଲେଣି, ସେମାନେ ବୁଥ୍ ଭିତରକୁ, ମତଗଣନା କେନ୍ଦ୍ର ଭିତରକୁ ଗଲେଣି?
ଦେଖନ୍ତୁ ଶକ୍ତି, ଯଦି ଆମେ କହିବୁ ଇଏ ହେଉଛି ହଳଦିଆ ଯେଉଁ ରହିଛି ସରକାରୀ ବିଦ୍ୟାଳୟ ରହିଛି ଏବଂ ଦେଖନ୍ତୁ କିଛି ସମୟ ପୂର୍ବରୁ ଏଠି ଯେଉଁ ପୋଲିଂ ଏଜେଣ୍ଟଙ୍କ ଭିତରେ ଧସ୍ତାଧସ୍ତି ହେଇଥିଲା, କାହିଁକିନା ଯେତେବେଳେ ଉଭୟ ପକ୍ଷ ଯଦି କହିବୁ, କାହିଁକିନା ଯେହେତୁ ଆଜି ହିଁ ଫଳାଫଳ ନିର୍ବାଚନ ହେବ, କ୍ଷମା କରିବା, ଆଜି ଫଳାଫଳ ବାହାରିବ ଏବଂ ଫଳାଫଳ ପୂର୍ବରୁ ସବୁ ପୋଲିଂ ଏଜେଣ୍ଟ, ସବୁ ଦଳର ପୋଲିଂ ଏଜେଣ୍ଟ ମାନେ ପ୍ରବେଶ କରିଥାନ୍ତି। କିନ୍ତୁ କୋଉଠି ନା କୋଉଠି ଯଦି ଦେଖିବୁ ବିଜେପି କଥା କୁହନ୍ତୁ କିମ୍ବା ଟିଏମସି କଥା କୁହନ୍ତୁ, ଇଏ ସମସ୍ତ ଯେଉଁମାନେ ରହିଛନ୍ତି, ଯେଉଁ ପୋଲିଂ ଏଜେଣ୍ଟ ମାନେ ରହିଛନ୍ତି, ତ ସେମାନେ ଗୋଟେ ପ୍ରକାର ଧାଡ଼ି ପ୍ରୋସେସରେ ଆସିବାକୁ ଏଣ୍ଟ୍ରି କରୁଥିଲେ। କିନ୍ତୁ ଏଠି ନିଜ ନିଜ ଭିତରେ ଯଦି କହିବୁ କିଛି ସମୟ ପାଇଁ ଗଣ୍ଡଗୋଳ ହେଇଥିଲା। दादा, यहाँ पे क्या हो रहा है अभी, क्या मतलब दिक्कत हो रहा है?
मेरा भारतीय जनता पार्टी काउंटिंग एजेंट है, रात 3 बजे के खड़ा रहा। वो जो पुलिस है वो बोला था।